ଆଜି ବିଶେଷ ଭାବରେ ଆଜି ବିଶ୍ୱ ଏଡ଼ସ ଦିବସ। ଇଏ ଅବସରରେ ଆଜି ଆମର ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରୁ ଆମେ ଗୋଟେ ଜନସଚେତନତା ରାଲି ବାହାର କରିଛୁ। ଏଥିରେ ବହୁ ଗୁଡ଼ିଏ ଯୁବକ ଯୁବତୀ ବନ୍ଧୁମାନେ ଅଛନ୍ତି ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଥିଲେ ଆମ ସେଥିରେ। ତେଣୁ ଇଏ ସଚେତନତା କରିବାର ଆବଶ୍ୟକତା ନିହାତି ଆଜିକା ଦିନରେ ଅଛି। ଆମେ ସମସ୍ତେ ଜାଣିଛେ, କୌଣସି ନା କୌଣସି କଥାକୁ ଯଦି ଆମେ ଜନସଚେତନତା କରେଇକି ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ଏବଂ ଜନ ଆନ୍ଦୋଳନରେ ପରିଣତ କରିବା, ତାହା ହିଁ ସଫଳ ରୂପାୟନ ନେବ। ଏସବୁ କଥା ଆମେ ସମସ୍ତେ ଜାଣିଛେ। ତେଣୁ ଏଡ଼ସ ଏମିତି ଗୋଟେ ରୋଗ ଯେଉଁ ଗୋଟେ ଆଗରୁ ଥିଲା, ସେଭଳିଆ ଭାବିବା ବି ଅନୁଚିତ ଯେ ଛୁଆଁଛୁତି ଥିଲା, ଏଡ଼ସ ରୋଗୀଙ୍କୁ ଆମେ ଛୁଇଁବାନି, ତାଙ୍କୁ ଘରେ ରଖିବାନି, ତାଙ୍କ ପ୍ରତି ବ୍ୟବହାର ଏଭଳି କରିବା ତାଙ୍କ ମାନସିକତାରେ ବାଧା ହେବ ଏବଂ ସେଭଳି ରୋଗୀ ବହୁତ ମାନସିକ ସ୍ତରରେ ଆକ୍ରାନ୍ତ ହେଉଥିଲେ ଏବଂ କଷ୍ଟ ପାଉଥିଲେ ଏବଂ ବେଳ ପଡ଼ିଲେ ବି ଏମିତି ସୁଇସାଇଡ଼୍ ବି କରିଦେଉଥିଲେ ସମୟ ଥିଲା। ତେଣୁ ଆଜିକା ଦିନରେ ସେଭଳି କଥା ନାହିଁ। ନିଜ ଘରେ ରହିପାରିବେ, ତାଙ୍କ ସହିତ ଯେମିତି ଆମେ ପରିବାର ସହିତ ରହୁଛେ, ସେ ସେମିତି ରହିବେ, କିଛି ଅସୁବିଧା ନାହିଁ। ଏଥିରେ ଏକାଠି ଖାଇଲେ ବି ତାଙ୍କ ସାଥିରେ କିଛି ଅସୁବିଧା ନାହିଁ, ଆମେ ଜାଣିଛେ। ଏବଂ ତାଙ୍କର ବ୍ଲଡ଼ଟା ଯଦି ଆଉ କୌଣସି ବଡ଼ିରେ ଆସିଯାଏ, ତାହେଲେ ସେ ତାଙ୍କ ଦେହରେ ଥିବା ଏଡ଼ସ ରୋଗଟି ଅନ୍ୟ ଦେହକୁ ବ୍ୟାପିବ, ଏଭଳି ଆମେ ଜାଣିଛେ। କିନ୍ତୁ ଆଉ ଅନ୍ୟ ବ୍ୟବହାରରେ ଖାଇବା ପିଇବା ଏକାଠି କୌଣସି ପ୍ରକାର ଏଥିରେ ବାରଣ ନାହିଁ। ଏଇଟାକୁ ସଚେତନ କରିବା ଦରକାର, କାହିଁକି ନା କୌଣସି ପ୍ରକାର ଯଦି ଆମେ ଆଗରୁ ଜାଣିଛେ, 20 ବର୍ଷ ତଳେ ଏଭଳି ମେଡ଼ିକାଲରୁ ଏଡ଼ସ ରୋଗ ବ୍ୟାପୁଥିଲା, କାହିଁକିନା ସେତେବେଳେ ବ୍ଲଡ଼ଟା ଆଉ ଗୋଟେ ଲୋକକୁ ଯଦି ବ୍ଲଡ଼ ଦିଆହେଉଥିଲା, ସେଭଳି ଟେଷ୍ଟ କରାଯାଉନଥିଲା। ଏଡ଼ସ ଉପରେ ଟେଷ୍ଟ ନ କରିକି ସେମାନେ ବ୍ଲଡ଼ ଦେଇ ଦେଉଥିଲେ ଅନ୍ୟକୁ, ଯାହାଫଳରେ କି ମାନେ ଅଯଥା ଗୋଟେ ରୋଗୀ ଏଡ଼ସ ରୋଗରେ ପରିଣତ ହେଇଯାଉଥିଲା, ସାଧାରଣଟିଏ ଲୋକଟିଏ। ତେଣୁ ଇଏ ସମସ୍ୟା ଆଜି ବି ନାହିଁ। ଆଜି ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ କରିଛି। ଗୋଟେ ବ୍ଲଡ଼କୁ ନେଇକି ଆମେ ତିନି ଭାଗ କରିକି ତିନିକୁ ଦେଇପାରୁଛେ। ସେଥିରେ ପ୍ଲେଟଲେଟ୍ ଆମେ ବି ଯେଉଁ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାଙ୍କୁ କେମିତି ରକ୍ଷା କରିପାରୁଛେ। ଏମିତି ତିନି ଭାଗରେ ତାକୁ ଗୋଟେ। ହଁ, ନିଶ୍ଚିତ ରୂପେ ଇଏ ସଚେତନତା ନିହାତି ଆବଶ୍ୟକତା ଅଛି। ଆମେ ସେ ରାଲି କରିଦେଲେ ଏବେ ସଚେତନ ହେଇପାରିବୁନି। ଆପଣଙ୍କ ଜରିଆରେ ଏ କଥାକୁ ଚାରିଆଡ଼େ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି। ଏହାର ତ ମୁଖ୍ୟ ମାଧ୍ୟମ ଆପଣମାନେ। ଆପଣମାନଙ୍କ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏଡ଼ସ ରୋଗୀକୁ ଆମେମାନେ ବ୍ୟବହାର ଖରାପ କରିବା ନାହିଁ। ତାଙ୍କ ପ୍ରତି ସେଭଳି ଶାଳୀନତାର ସହ ଯେମିତି ପରିବାର ସଦସ୍ୟ ଆମେ ସେମିତି ବ୍ୟବହାର କରିବା। କୌଣସି ଛୁଆଁଛୁତିର ଏମିତି କିଛି ଆ ଦେହରେ ନାହିଁ। ତେଣୁ ଆମେ ଯେତେ ସଚେତନ କରିବା, ଯୁବକ ଯୁବତୀ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି ମେଡ଼ିକାଲରେ ବି ଯେଉଁମାନେ ଅଛନ୍ତି, ସମସ୍ତେ ଆୱାର ହୁଅନ୍ତୁ। ଇଏ ଜନ ଆନ୍ଦୋଳନରେ ପରିଣତ ହେଉ, ସମସ୍ତେ ଆମେ ସୁରକ୍ଷିତ ରହିବା।